ନାଇଁ, ଆଜି ଗୁଡ଼ିଏ ଏଜେଣ୍ଡା ଅଛି, ସେ ସମସ୍ତ ଏଜେଣ୍ଡା ଉପରେ ଆଲୋଚନା ହେବ। ସେଥିରେ ଯେମିତିକି ଏ ଯେଉଁ ହୁଣ୍ଡି ସିଫ୍ଟିଂ କଥା ଏବଂ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ବାବଦରେ ତ ନିଶ୍ଚିତ ଭାବରେ ଆଲୋଚନା ହେବ। ତା ବାଦେ ବି ଗୁଡ଼ିଏ ଏଜେଣ୍ଡା ଅଛି, ଯେଉଁ ମନ୍ଦିରର ସୁପରିଚାଳନା ଦୃଷ୍ଟିରୁ, ସବୁ ସୁବିଧା ଅସୁବିଧା କାରଣରୁ, ସବୁ କଥାକୁ ଆଖି ଆଗରେ ନେଇ ଗୁଡ଼ିଏ କଥା ଚର୍ଚ୍ଚା ଆଲୋଚନାର ବିଷୟବସ୍ତୁ ଅଛି, ଯେଉଁଟାକୁ ନେଇ କରାଯିବ। ତେଣୁକରି ଏବେ ସେ ଯାହା ଯାହା ଏଜେଣ୍ଡା ଆସିବ, ସେ ପୁଣି ପରବର୍ତ୍ତୀ ସମୟରେ ଆପଣମାନେ ବି ସମସ୍ତେ ଜାଣିବେ ସେଇଟା କ'ଣ ଆଲୋଚନା ହେଲା, କ'ଣ ନହେଲା।
ଧାଡ଼ି ଦର୍ଶନ ପାଇଁ ଯୋଉ କହୁଥିଲେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଗୋଟେ ପ୍ରକାର, ସେ ପ୍ରକ୍ରିୟା କୋଉ କୋଉ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ କଣ ଆଲୋଚନା
ଧାଡ଼ି ଦର୍ଶନ ଥରେ ହୁଣ୍ଡି ସିଫ୍ଟିଂ ହେବା ପରେ ଆମକୁ ଆଉ 5-7 ଦିନ ଦରକାର ତାପରେ ଧାଡ଼ି ଦର୍ଶନର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଏବଂ ସେ ପ୍ରକ୍ରିୟାକୁ ସେଠି କ୍ରିୟାନ୍ୱୟନ କରିବା ପାଇଁ। ତେଣୁକରି ମୋ କହିବା କଥା ହେଲା, ଆଜି ଯେଉଁ ମ୍ୟାନେଜମେଣ୍ଟ କମିଟିର ମିଟିଂରେ ସେ କଥା ଥରେ ହୁଣ୍ଡି ସିଫ୍ଟିଂ ପାଇଁ ସରକାରଙ୍କୁ ଥରେ ରିଜଲ୍ୟୁସନ୍ କରିକି ସେମାନେ ରିକ୍ୱେଷ୍ଟ କଲା ପରେ ସରକାରଙ୍କ ତରଫରୁ ସେ ବାବଦରେ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଲାଗିବ। ତେଣୁକରି ଥରେ ସେଇଟା ହେଇଗଲା ପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ସମ୍ଭବ ସେ କଥାକୁ ଆମେ ଆରମ୍ଭ କରୁଛୁ।
15 ତାରିଖ ଆପଣ ଆଗରୁ କହୁଥିଲେ।
15 ତାରିଖ ଭିତରେ ଆମେ ପୁରା ଚେଷ୍ଟା କରୁଛୁ 15 ତାରିଖ ଭିତରେ ହିଁ ସେ କଥା କରିବା ପାଇଁ।
ଆଉ ଗୋଟେ ପ୍ରସଙ୍ଗ ହଉଛି ଯେ ଭୁବନେଶ୍ୱର ବର୍ତ୍ତମାନ ରାସ୍ତାଘାଟ ପୁରା ଯାହା ଦୁରାବସ୍ଥା,
ଆସନ୍ତା ଆପଣମାନେ କହିବା ପୂର୍ବରୁ ଆସନ୍ତା 6 ତାରିଖ ଦିନ ଆମେ ନିର୍ଦ୍ଦିଷ୍ଟ ହେଇଛି ଭୁବନେଶ୍ୱର, କଟକର ଦୁଇଟି ଯାକ ମ୍ୟୁନିସିପାଲ କର୍ପୋରେସନର ଏବଂ ତା ସହିତ ସମଗ୍ର ଓଡ଼ିଶାର ଯେତେ ସହରାଞ୍ଚଳ ଅଛି, ଯେଉଁଠି ଦଶହରା ପାଇଁ ଲୋକଙ୍କର ଯାତାୟାତ ଅଧିକା ହେବ, ସବୁ ଜାଗା ଗୁଡ଼ିକରେ ଯାହା ଯାହା ଅଛି ରିପେୟାରିଂର କାମ, ସେ ସବୁଗୁଡ଼ିକ ଆସନ୍ତା 20 ତାରିଖ ସୁଦ୍ଧା ସାରିବା ପାଇଁ ବିଭାଗର ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ଏବଂ ସେଥିପାଇଁ 6 ତାରିଖ ଦିନ ଏକ ରିଭ୍ୟୁ ମିଟିଂ ରଖାହେଇଛି, ଯେଉଁଥିରେ କି କଟକ ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହିତ ଆମ ବିଭାଗର ସମସ୍ତ ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ତଦୁର୍ଦ୍ଧ ଅଫିସର ସମସ୍ତଙ୍କର ରିଭ୍ୟୁ ମିଟିଂ ଅଛି 6 ତାରିଖ ଦିନ। ଏବଂ ସେଇଦିନ ହିଁ ସମସ୍ତଙ୍କୁ 20 ତାରିଖ ସୁଦ୍ଧା ସମସ୍ତ ରିପେୟାରିଂ କାମ ସମସ୍ତ ସହରାଞ୍ଚଳରେ ଯେତିକି ସହରାଞ୍ଚଳ ଅଛି ଆମର ଏବଂ ଯେଉଁ ମୁଖ୍ୟ ସଂଯୋଗକାରୀ ରାସ୍ତା ଗୁଡ଼ିକ, ସେଗୁଡ଼ିକରେ ମେଜର ଡିଷ୍ଟ୍ରିକ୍ଟ ରୋଡ୍ସ ଆଣ୍ଡ ସହରାଞ୍ଚଳ ଏତକରେ ସବୁ ସାରିବା ପାଇଁ ରିପେୟାରିଂ କାମ, ସେଥିପାଇଁ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
6 ତାରିଖ ସମନ୍ୱୟ ବୈଠକ ବସିବ, ଯେମିତି ହେଇଥିଲା ଗତଥର?
ଦୁଇଟି ଯାକ ମ୍ୟୁନିସିପାଲ କର୍ପୋରେସନର ସମସ୍ତ ବିଧାୟକ, ମେୟର, କମିଶନରଙ୍କଠୁ ଆରମ୍ଭ କରିକି ଆମ ବିଭାଗର ସମସ୍ତ ଅଧିକାରୀ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଟୁ ଏବଭ ଯେତିକି ଅଛନ୍ତି ଅଫିସର ସମଗ୍ର ଓଡ଼ିଶା ସାରା, ସେ ସମସ୍ତଙ୍କୁ ସେ ବୈଠକରେ ଏକାଠି କରାହେଉଛି। ଏବଂ ସେଥିରେ ଆମେ ଏ ବାବଦରେ ଗୋଟେ ସ୍ପଷ୍ଟତାର ସହିତ ତାଙ୍କୁ କୁହାଯିବ ଯେ 20 ତାରିଖ ସୁଦ୍ଧା ସମସ୍ତ ରିପେୟାରିଂ କାମକୁ ଶେଷ କରିବା ପାଇଁ।
ଯୋଉ ଅନୁଗର୍ଗ ରିପୋର୍ଟ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରକାଶ ହେଲାନି, କଣ ସେ ସମ୍ପର୍କରେ କିଛି
ସେ ବାବଦରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସବମିଟ୍ କରିଛନ୍ତି ଏବଂ ସେ ସମ୍ପର୍କରେ ବହୁତ ଶୀଘ୍ର ବି ଯେମିତି କରାଯିବା କଥା ତାର ବିଧିବଦ୍ଧ ଉପାୟରେ ତାର ଉପସ୍ଥାପନ କରାଯିବ। ଏମିତି ତ ଗତ ସରକାର 23ଟା ରିପୋର୍ଟ ସବମିଟ୍ କରିନ, 23ଟା ରିପୋର୍ଟକୁ ଗତ 24 ବର୍ଷ ଭିତରେ ଘଣ୍ଟ ଘୋଡ଼େଇକି ଥୋଇଥିଲା। ଆମେ କିନ୍ତୁ ସେ ରାସ୍ତାରେ ଯାଉନୁ। ଆମେ ନିଶ୍ଚିତ ଭାବରେ ଯେଉଁ ରିପୋର୍ଟ ଆସିଛି ତାର କାର୍ଯ୍ୟାନ୍ୱୟନ ବି ଆରମ୍ଭ ହେଇଛି ଏବଂ ତାକୁ ଆଖି ଆଗରେ ରଖିକି ଯାହା ଯାହା କରାଯିବା କଥା କରାଯିବ। ତେଣୁକରି ସେଇଟାରେ କୌଣସି କଥାରେ କାହାକୁ ଯିଏ ଦୋଷ କରିଛି, ଯିଏ ଭୁଲ କରିଛି, ସେ କଥା ତାକୁ କୌଣସି ଲୋକକୁ ଘଣ୍ଟ ଘୋଡ଼ାଯିବାର ଅଭ୍ୟାସ ଆମ ସରକାରରେ ନାହିଁ।